ସୁନା ହେଲା କଳା କୋଇଲା। ଭୁବନ ବ୍ଲକ ଭୂଷଳା ପଞ୍ଚାୟତ କୀର୍ତ୍ତନପୁର ଗ୍ରାମର ଚାଷୀଙ୍କର କଞ୍ଚନବାହାଳି ଗ୍ରାମ ନିକଟସ୍ଥ ପାତୁସାହୁ କାଟେଣୀ ମୌଜାରେ ଗୁରୁବାର ମଧ୍ୟାହ୍ନରେ ନିଆଁ ଲାଗି 10 ଏକର ଜମି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ଯିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଜମିକୁ ଯାଇପାରିନଥିଲେ। ଫଳରେ ପବିତ୍ର ମଲ୍ଲିକ, ନାରାୟଣ ମଲ୍ଲିକ, ଏଣ୍ଡୁଅ ମଲ୍ଲିକ, ଉଦୟ ମଲ୍ଲିକ, ନିମାଇଁ ଦାସ, କାଳିଆ ମଲ୍ଲିକ, ଚରଣ ମଲ୍ଲିକଙ୍କର 10 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିର ପାଚିଲା ଧାନ ପୋଡ଼ିଯାଇଛି। ରାତି ପାହିଲେ ଶୁକ୍ରବାର ଜମିରୁ ଧାନ କାଟିବାକୁ ମୂଲିଆମାନେ ମନସ୍ଥ କରିଥିଲେ। ହେଲେ ଗୁରୁବାର ମା ଲକ୍ଷ୍ମୀଙ୍କ ପୂଜା ଚାଲିଥିବା ବେଳେ ଧାନ ଜମିରୁ ସୁନାର ଫସଲ ପଡ଼ିଯାଇଥିବାରୁ ମୁଣ୍ଡ ପିଟି ପିଟି କାନ୍ଦୁଥିବାରୁ ଦେଖାଯାଉଛି। ଦଇବ ଏମିତି ବି ଦୁଃଖ ଦେଇଥାଏ ବୋଲି ବିଶ୍ୱାସ କରିପାରୁନାହାନ୍ତି ଚରଣ ମଲ୍ଲିକ। ସେ କହିଛନ୍ତି, ଧାର କରଜ ହାତ ଉଧାରି କରିଥିଲୁ। ଏଇ ମାସରେ ଧାନ କାଟି ଖଳାକୁ ଆଣିଥାନ୍ତୁ। ଅମଳ କରି ଘର ଚଳିବାକୁ ରଖିବା ପରେ ବିକ୍ରି କରି ସାହୁ ମହାଜନଙ୍କ ଋଣ ଶୁଝିଥାନ୍ତୁ। କିନ୍ତୁ ଅସମୟରେ ଚଡ଼କ ପଡ଼ିଲା। କେମିତି ଋଣ ଶୁଝିବୁ ଆଉ କେମିତି ଭରିବୁ ନିଜ ପରିବାରର ପେଟ? ଆଜି ପଡ଼ିଯାଇଥିବା ଜମିରୁ ଜଳିଯାଇଥିବା ଧାନକୁ ସଂଗ୍ରହ କରି ପ୍ରଶାସନର ଦ୍ୱାରସ୍ଥ ଶୁକ୍ରବାର ଦିନ ହେବୁ। ବଞ୍ଚିବା ପାଇଁ ନେହୁରା ହେବୁ ବୋଲି କୋହଭରା କଣ୍ଠରେ କହୁଛନ୍ତି ଏଣ୍ଡୁଅ ମଲ୍ଲିକ। ଦେଖାଯାଉ ଏଇ ଦୁଃଖୀ ଚାଷୀଙ୍କ ଦୁଃଖ କେବେ ବୁଝୁଛି ପ୍ରଶାସନ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।